ସମିତି ସଭ୍ୟ ଭାବେ 5 ଥର ନିର୍ବାଚନ ଜିତି ସାରିଛନ୍ତି। ଥରେ ବ୍ଲକ ଅଧ୍ୟକ୍ଷ ଆଉ ଥରେ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଆଉ ଚଳିତ ବର୍ଷ ଷଷ୍ଠ ଥର ପାଇଁ ନିର୍ବାଚନୀ ମଇଦାନରେ ଓହ୍ଲାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଳଡିହାର ଜବାମଣି ଟୁଡୁ। ସେବା ପାଇଁ ଅବିବାହିତ ଥିବା ଜବାମଣିଙ୍କ କାହାଣୀ ଦେଖିବା ଏହି ରିପୋର୍ଟରେ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହାର ଜବାମଣି ଟୁଡୁ ଲୋକଙ୍କ ସେବା ପାଇଁ ଅବିବାହିତ। 1992ରେ ପ୍ରଥମ ଥର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ଲଗାତାର ଜିତି ଆସୁଛନ୍ତି। ମହୁଲଡିହାରେ 5 ଥର ସମିତି ସଭ୍ୟ ହୋଇସାରିଛନ୍ତି। ଏହାସହ ଥରେ ବ୍ଲକ ଅଧ୍ୟକ୍ଷ ଏବଂ ଥରେ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଛନ୍ତି। ତେବେ 2012ରେ ମହୁଲଡିହା ସମିତି ସଭ୍ୟ ଓବିସି ପାଇଁ ସଂରକ୍ଷଣ ଥିବାରୁ ସେ ବର୍ଷ ସେ ନିର୍ବାଚନ ଲଢ଼ି ପାରିନଥିଲେ। ଚଳିତ ବର୍ଷ ଷଷ୍ଠ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଏଥର ବି ଆଶା ସେ ଜିତିବେ।
ନିର୍ବାଚନ ଲଢ଼ୁଛି ପଞ୍ଚାୟତ ସମିତି ମେମ୍ବର, କଣ୍ଟିନ୍ୟୁଅସଲି ଜିତିଲି। ଯେହେତୁ 2012 ମସିହାରେ ମହୁଲଡିହା ଗ୍ରାମ ପଞ୍ଚାୟତ ଓବିସି ପାଇଁ ସଂରକ୍ଷଣ ରହିଲା, ସେଥିପାଇଁ ମୁଁ ନିର୍ବାଚନ ଲଢ଼ି ପାରିନଥିଲି। ପରବର୍ତ୍ତୀ 2017ରେ ମଧ୍ୟ ଯେତେବେଳେ ଆମର ଏଠି ଆଦିବାସୀମାନଙ୍କ ପାଇଁ ରିଜର୍ଭେସନ୍ ରହିଲା ଏବଂ ଏ ବର୍ଷ ମଧ୍ୟ ରହିଛି, ଗତ ଟାର୍ମରେ ମଧ୍ୟ ମୁଁ ଜିତିଥିଲି, ଜିତିକି ଭାଇସ୍ ଚେୟାରମ୍ୟାନ୍ ହେଇଥିଲି ଏବଂ ଏଇ ଟାର୍ମରେ ମଧ୍ୟ ମୁଁ ଜିତିବି ବୋଲି ଆଶା ରଖିଛି।
ଚଳିତ ନିର୍ବାଚନରେ ମହୁଲଡିହା ସମିତି ସଭ୍ୟ ପଦ ଅଣସଂରକ୍ଷିତ ରହିଛି। ମଇଦାନରେ ଜୋରଦାର ପ୍ରଚାର କରୁଛନ୍ତି ଚାରି ପ୍ରାର୍ଥୀ। ଭୋଟ ହାତେଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଘରକୁ ଘର ବୁଲି ଭୋଟରଙ୍କୁ ବୁଝାଇବା ଆରମ୍ଭ କରିଦେଇଛନ୍ତି। ଜବାମଣିଙ୍କୁ ଟକ୍କର ଦେବାକୁ ଫୁଲ୍ ଦମ୍ରେ ଲାଗିଛନ୍ତି ପ୍ରତିଦ୍ୱନ୍ଦ୍ୱୀ।
ମୋର ନିର୍ବାଚନ ପରିସ୍ଥିତି ବର୍ତ୍ତମାନ ବହୁତ ବଢ଼ିଆ ଅଛି। ଆମେ ବହୁତ ଭୋଟରେ ଜିତିବା ଆଉ ଟକ୍କର ହେବ ଜବା ଦିଦି ସାଙ୍ଗରେ। ଟକ୍କର ହେଲେ ବି ଆମେ ଫୁଲ୍ ଦମରେ ଜିତିବା। 400-500 ଭୋଟରେ ଆମେ ନିଶ୍ଚିତ ଭାବରେ ଜିତିବା।
ଆଶା ରଖିଛି ମୁଁ ଆମର ମହୁଲଡିହା, ଜାମନାଳିଆ, ଖୁମଠାଣ, ପୁରୁଣାପାଣି, ହୁଡ଼ିସାହି, ଜାମନାଳିଆ, କିଶନସାହି ସମସ୍ତଙ୍କର ଦୁଃଖର ସାଥୀ ଆଉ ସମସ୍ତଙ୍କର ମତାମତରେ ମୁଁ ଠିଆ ହେଇଛି। ଗରିବ ଲୋକର କାମ କରିବା ପାଇଁ ଏବଂ ତାଙ୍କର ଆଶା ପୂରଣ କରିବା ପାଇଁ ମୁଁ ଏଇ ସମିତି ସଭ୍ୟରେ ତାଙ୍କର ସହଯୋଗ ସାହାଯ୍ୟରେ ମୁଁ ଷ୍ଟାଣ୍ଡ କରିଛି।
ଜବାମଣି ଟୁଡୁ ଥରେ କଂଗ୍ରେସ ଆଉ ଥରେ ତୃଣମୂଳ କଂଗ୍ରେସ ତରଫରୁ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।